ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ କିଏ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ହେଉଛି ଦ୍ୱିତୀୟ ଦ୍ୱିତୀୟ ବାହନଙ୍କ ଓଷା। ଆଉ ଏଇଟା ସକାଳୁ ସକାଳୁ ମୁଁ ଗଧା ପଧା କରିସାରିଲିନ ଆଜି। ଦେଖୁନ୍, ମୁହଁ ମୁହାଁ ବି ଶୁଖି ଯାଇଛେ ଉପାସ ଲାଗି। ସକାଳୁ ବେଲେ ହେଇଗଲାନ 10-11 ଟାଇମ୍ ହେଇଗଲାନ ଏଇଟା, ଫେର୍ ବି ଗୁଡ଼୍ ମର୍ଣ୍ଣିଂ କହୁଛେ। ତ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖ। ଏଇଟା ମୁଣ୍ଡ ମୁଣ୍ଡ ଆମେ ସଫା କରିଦେଇଛେ। ଦେଖୁନ୍, ବାରି ଡଗର ଦେଖାଯାଉଛେ। କିଛି ମଖା ଘଷା କିଛି ନାଇଁ କରିଦେଲି। ଆଉ ଡାକିଲେନ ଦୋକାନକୁ ବୋଧେ, ସଜାସଜି କର୍ମା। ଚାଲୁନ୍ ଚାଲୁନ୍, ଭୋଗ ରାଗ ତାପରେ ଥାଳି ସଜେଇମା ଆଉ ଦୁବ ଗଣିବି, ସବୁ ଚାଉଳ ଚୁଡ଼ା ସବୁ ବାହାର କରିବି ପୂଜା ପାଇଁ। ବହୁତ ଦିନ ପରେ ଭିଡ଼ିଓ ଦେଉଛେ, ତ ଦେଖିବେ। କାଁ ଘର ମୋର ନାଇଁ ହଉ, ଭିଡ଼ିଓ ବନେଇବା ଲାଗି ସମୟ ହେଉନାହିଁ। ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କରୁଛେ। ଏଇଟା ଫେର୍ ଦେଖମା। ଭିଡ଼ିଓ ଲାଷ୍ଟ ତକ କଣ୍ଟିନ୍ୟୁ କରୁନ୍। ମୁଇଁ ଟୋଟାଲ୍ ଭିଡ଼ିଓ ଦେବି, ମାନେ ପୂଜା କଲାଟା ଆଉ ଟୋଟାଲ୍ ଦେବି। ତାରପରେ ଦେଖୁନ୍, ଏଇଟା ଦୁବ ଗଣୁଛେ ମୁଇଁ 108ଟା ଦୁବ ତୋଳି ଯାଇଥିଲି ଆମ୍ବ ତଳ ଆଡ଼େ, ମାନେ ଗାଁ ମୁଣ୍ଡ ଆଡ଼େ, ପ୍ରାୟ ଏତେ ବାଟ। ମୁଇଁ ଦେଖେଇ ନାଇଁ, ମନେ ନାଇଁ ହେଲା ଭିଡ଼ିଓ କରବାର୍ ଆଡ଼େ ଏଇଟା। ତାରପରେ ଯାହା ଯେମିତି ଫଳମୂଳ ଏଇଟା ଏତ୍କି ଏତ୍କି ଆଣିଛେ, ଆର୍ ନାଇଁ ଆଣି ଦେଇତାଲି ଅଧା ଏତ୍କି ଆଣି ଦେଇଥିଲେ ତ, ମାନେ ମୋ ଭାଇ ଘରକୁ ପଳେଇଥିଲି, ତ ସେମାନେ ଯାହା ଏଇଟା ଆଣିଦେଇଛନ୍। ଏଇଟା ତାପରେ ଦୁବ ଗଣୁଛେ 108ଟା। ଦେଖୁନ୍, ଚାଉଳ ବି 108ଟା ଆଉ ଦେଇକି, ଜନ୍ତିଆ ଦେଇକି, ଫୁଲ ଦେଇକି ଏଇଟା ଆମେ ବାନ୍ଧିବି, ମାନେ ଜନ୍ତିଆ ଦେଇକି ଜନ୍ତିଆରେ ବାନ୍ଧିବି। ଆଉ ଏଇଟା ଦେଖୁନ୍, ତାରପରେ ଦୁବ ଗଣି ସାରିଲିନ। ଏଟା ଫୁଲ ଯୁଡ଼େ ଆଉ ଜୁନ୍ତିଆ ଲିଆ 8ଟା, ଚାଉଳ 8ଟା ଆଉ ସେ କାକୁଡ଼ି କଷି, ମାନେ ଫୁଲ ଲାଗିଲା କାକୁଡ଼ି ଦେଇଛେ। ଆଉ ଏତ୍କି ଦେଇକି ଆମେ ଏଇଟା ଜୁନ୍ତିଆ ଏଇଟା ବାନ୍ଧମୁ ଏଇ ଭିତରେ। ବାହାରି ସାରିଲୁନ ପୂଜାକୁ, ମାନେ ଦ୍ୱିତୀୟ ସବୁ। ଚାଲୁନ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ମେହେନ୍ଦି ବି ଲଗେଇ ଦେଇଛେ ଆଉ ଟିକେ ଟିକେ। ଏଇଟା ଚୁଡ଼ି ଦେଖୁନ୍, ଗଲା ବର୍ଷ ଚୁଡ଼ି ବି ଥିଲା, କିଛି ବି କିଣି ନାହିଁ। ଶାଢ଼ୀ ବି ଦେଖୁନ୍, ଏଇଟା ଜରି ଶାଢ଼ୀ, ମାନେ ଡବା ଶାଢ଼ୀଟେ ଏଇଟା ବି ଥିଲା, ଘରେ ପିନ୍ଧି ଦେଇଛେ ଏଇଟା। ତାପରେ ଏଇଟା ଦେଖୁନ୍, ବଡ଼ ଭାଉଜ ସଜବାଜ ହେଇକି ଆସିକି ଡାକି ଆସିଛନ୍, ବାହାରିଲାନ କିନି ବୋଲିକି ହେଲା। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭୋଗ ଦେଖୁନ୍, ଏଇଟା ମୋ ଲଡ଼ୁ ନାଇଁ ହେଲା ଟିକେ ଭଲକି ବୋଲ ତ। ଏଇଟା ମୁଇଁ ଲଡ଼ୁ ବନେଇଛେ, ଲିଆ ପାଗା ଶୋଇଲାନ, ଏଟା ବି ଲିଆ ରଖିଛେ। ସେପଟେ ଭୋଗ ମାନେ ଚାଉଳ ଚୁଡ଼ା। ତ ମୁଇଁ ଆର୍ ଏଇଟା ଭିଡ଼ିଓ ଦେଖେଇ ନାଇଁ ହେଲା। ଚାଲୁନ୍, ମୁଇଁ ଦେଖାଉଛେ ପୂଜା ଆଉ ସମସ୍ତେ କେମିତି କାଣା କଲୁ। ଦେଖୁନ୍, ଏଇଟା ଯାଉଛୁ ଏବେ କୁଠିକୁ, ରାତି ହେଇଗଲାନ 10ଟା। ଏଇଟା ତାରପରେ ଦେଖୁନ୍, କୁଠିକି ପଳେଇ ଆସି ସାରିଲୁନ। ତୁଳସୀ ଚଉରା, ମାନେ କୋଠ ଘର ସାମ୍ନାରେ ଗୁଡ଼ି ଘର ଏନେ ଏଇଟା କର୍ମୁ। ଆର୍ ଗୋଟେ ଜାଗାରେ କରସୁଁ, ବାକି ଟିକେ ଝଗଡ଼ା ଝାଣ୍ଟି ହେନ୍ତି, ମାନେ ଟିକେ ଆର୍ ଜଣଙ୍କର ଥିଲା ଯେ ପୂଜା କରବାର୍ ଲାଗି, ତାଙ୍କ ଲାଗି କେଁ ଥିଲା ଟିକେ। ସେ ବୋଇଲେ, ସେ କହିଲେ ମୁଁ ନାଇଁ କରେ ବୋଲି ଏଇଟା ଇଆଡ଼େ ପଳେଇ ଆସିଲେ, ଆମେ ବି ଏଇଟା ପଳେଇ ଆସିନୁ। ସମସ୍ତେ ଦୁଇ ଦଳ ହେଇଗଲୁ। ଏଇଟା ଆଜି କେବେ ବି ଏମିତି ନାଇଁ ହେଇଥାଇ, ଆଜି ହେମିତି ହେଇଗଲା। ଦୁଇ ଦଳ, ଆମେ ଗୋଟେ ଠାନେ କଲୁ ଆର୍ ସେମାନେ ଆର୍ ଦଳେ ଗୋଟେ ଠାନେ କଲେ। ତ କାଁ କର୍ମା ଆଉ, ଗୋଟେ ଗାଁରେ ପାଞ୍ଚ ଠାନେ ବି ତ କରୁଛନ୍, କାଁ ହେଲା ଚଲବା। ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ବହିଟା ଟିକେ ପଢ଼ିଦେବ।
ମାନ ବିଧି ନୁହେଟି ନାଲି ନ ଏ ନାଲି ନାଡ଼ି ଲଗା ଜହ୍ନି କାକୁଡ଼ି ମାନ ତାହା ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାରେ ସ୍ତୁତି କରିବ।
ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ମନର ବାଞ୍ଛା ମନରେ ସୁମରି ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମୌନ ହୋଇ। ପିନ୍ଧିବ ଆସି ସୁଝି ବସନ, ସିନ୍ଦୁର କଜଳ ଆଉ ଚନ୍ଦନ। ଯାହାର ଯେ ଥିବ ଯେମନ୍ତ ଦ୍ରବ୍ୟ, ଚୁଆ ବାସନ ତ ଅତି ଦୁର୍ଲଭ। କୃଷ ହୃଷ୍ଟ ମନେ ସବୁ ଯତନ କରି, କ୍ଷୀରି ପିଠା ଆଦି ସମ୍ଭାର ଭରି, କଳସ ଦ୍ରବ୍ୟ ରାନ୍ଧୁଥିବ ଯାହା, ସ୍ଥାନ ଲିପି ପୋଛି ବାଢ଼ିବ ତାହା। ଦୂତି ବାହନକୁ ନୈବେଦ୍ୟ ଦେବ, ତଦନ୍ତେ ଚିଲସିଆଳ ପୂଜିବ। ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥକୁ ସମାନ ଦେବ। ରାତ୍ରିରେ ଏହି ପ୍ରକାର କରିବ, ନିଶାରେ ଦୂତି ବାହନ ପୂଜିବ। ଏହି ରୂପେ ଏକ ବାରକୁ।
ତାରପରେ ଏଇଟା ବହି ବୁହା ପଢ଼ି ସାଇଲୁ। ଦେଖୁନ୍, ଏଇଟା ନଡ଼ିଆ ନଡ଼ି ସବୁ ଫଟାଫଟି ଚାଲିଛେ, ମାନେ ଭୋଗ ଅଗ ଯେନ୍ଟାକି ସେଟା ଆଣା ଚାଲିଛି, ନଡ଼ିଆ ଫଟିକି ଭୋଗ ଲାଗି ପାଣି ଛଡ଼େଇବାର୍ ଲାଗି ସେଟା ଚାଲିଛେ ଏଇଟା। ଆର୍ ଅନ୍ଧାର ହିଆ ହେଲା ପୁରା। ଦେଖୁନ୍, ଆମେ ଯେନ୍ଠାନେ ଫାଷ୍ଟ କରବାର୍ ଲାଗି ବାହାରିଥିନୁ କିନି, ଘଷା ଘଷି କରିଥିନୁ, ଚାନ୍ଦୁଆ ଚୁନ୍ଦି ବି ଟାଣିଥିନୁ, ସେଠି ସେ ଜାଗାରେ ନାଇଁ ହେଇପାରିଲା। ବଲ୍ ସେନେ ହେଇଥିଲା, ଇନେ ଆର୍ ବଲ୍ଟେ ସୁବିଧା ନାଇଁ ହେଇପାରିଲା। ଏଇଟା ଦେଖୁନ୍, ପୂଜାପୂଜି ମୁଇଁ କରିକି ପଳେଇ ଆସିଲିନ। ଚାଲୁନ୍ ଫେରେ ଟିକେ ଆଖିଟା ଲଗେଇମା, ମାନେ ଟିକେ ଢଳଗିସି, ଟିକେ ବାକୁ ଶୋଇସି। ତା ଫେରେ ରାତିରେ ଉଠିକି ପୁଣି ଅନ୍ଧାର ଉଠିକି ନଦୀ ଘାଟକୁ ଯିବାକୁ ପଡ଼ିବ, ଚିଲସିଆଳକୁ ପୂଜା କର୍ମ ଲାଗି ଯିମା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ରାତି ହେଇଥିଲା ଏଇଟା 1:30, 1:30ରେ ହେଲା। ଆସିକି ସବୁ ସେଟିଂ କଲା ବେଳକୁ 2ଟା ହେଇଗଲା। ଏଇଟା ଦେଖୁନ୍, ଅମିତ ଏଇଟା ଫଟୋ ତକେ ଫଟୋ ଖଣ୍ଡେ ଉଠେଇଛେ, ଆଉ ତାକୁ ଟିକେ ଭିଡିଓ ଟିକେ କରିଦେବ ବୋଲି। ତାର ସେଇଟା ଛୁଆ ଲୋକ ତ ହଲେଇ ହୁଲାକିନା ଯେନ୍ତା କିନା କରିଛେ। ଏଇଟା ଦେଖୁନ୍, ରାତି 4:30 ହେଇଥିଲା, ଏମିତି ଝୁଲଝୁଲିଆ ଅନ୍ଧାର ପୁରା ଟିକେ ଟିକେ ହେଇଛେ। ଏଇଟା ଆମେ ଚିଲସିଆଳକ ନଦୀକି ନଦୀ ପୂଜା ଲାଗି ଏଇଟା ଯାଇଛୁ କାଠି କାଢ଼ବାର୍ ଲାଗି। ଦେଖୁନ୍, ଏଇଟା ସବୁ ଆମେ ଯେତିକି କରିଥିନୁ ଛଅ ସାତଟା।
ପତ୍ର ଗୁଡ଼ାରେ
ଅମିତ ଏଇଟା ବସିକି ଦେଖୁଛେ, ଅମିତ ନାଇଁ ଉଠୁଥାଇ ତ ମୁଇଁ ତାହାକୁ ସେ ତାର ରୁଦ୍ର ଡାକି ଆସିଲା ଆଉ ଆବେ ଯିମା ନଦୀକି ବୋଇଲା। ଅମିତଟା କେଡ଼େ ଜୋରସୋରରେ ଉଠିକିନା ମୋବାଇଲ ଧରିକି ଦୌଡ଼ିଥିଲା। ଆଉ ମୋବାଇଲଟା ଆଣିଛୁ ତାର ମୋର ବି ମନେ ନାଇଁ ଥିଲା ବୋଲି ଆର୍ ଭିଡ଼ିଓ ଟିକେ କରିଦେ ବୋଲି ଯେ ଏଇଟା କରୁଛେ।
ଗୋଡ଼ ଖସିଗଲା, ହଲେଇ ହେଇଗଲା।
ଦେଖୁନ୍, କେତେ ହଲଉଛେ ଆର୍ ଫଟୋ ଫଟା ଉଠେଇ ଦେଇଥିଲା। ଏଥିରେ ନ ଯୁଡ଼େଇ ହେଇଯାଇଛି। ମୁଇଁ ଭିଡ଼ିଓ ଆସେ ବୋଲିକି ଦେଇଛି ଯୁଡ଼େ, ଆର୍ ପଛରେ ଦେଖିଲା ବେଳକୁ ସେଟା ଫଟୋ ତକ।
କେମିତି ଗୋ? ଏତିକି ଏତିକି ଠିଆ
ଆଉ ଦେଖୁନ୍, ତଳକୁ ଏଇଟା ବାଲି ବି ଦେଖାଉଛେ। ଆର୍ ଏଇଟା ଏଇ ପାଣିଟା କିନି ପୁରା ପଶି ଯାଉଥିବ ବାଲି ପୁରା ଭଲ।
ଏତିକି ଖସିଗଲା। ନାଇଁ ବା ଉଠେ ଉଠେ।
ଟିକେ ହେଳା ହେଲେ ପୁରା ବୁଡ଼ିଯିବ।
ଏବେ ଏନେ ଉଠିଲି।
ପୁରା ଖାଲଟା ଏଇ ଉପର ଘାଟ ବାଲି ନଦୀଟା।
ଚାଲିକି ମୋ ମା ପାଖକୁ ଟିକେ ଆସିଥିଲି କିନି ଏନେ ଗୋଟେ ଆସିକିନା ପଡ଼ିଲି।
ଆଉ ତଳ ଘାଟଟା ଟିକେ ଭଲ ଅଛି, ପାହାଚ ପୁହାଚ ବନା ହେଇଛେ, କଂକ୍ରିଟ ହେଇଛେ, ଆଉ ପାଣି ବି କମ୍। ଆଉ ଏଇ ଘାଟଟା ଟିକେ ଡର ଲାଗ୍ସି।
ବୁବା ବୁବା ଠୁଠା ବୁବା।
ଦେଖୁନ୍, ଏଇଟା ମୁଇଁ ମୁଣ୍ଡଟା ମୁଇଁ କରୁଛେ।
ଇନକି ଯାଉଥିଲୁ ବୁବା ବୁବା ବୁବା।
ସେଟା ଦେଖୁନ୍, ଭାଉଜମାନେ ସମସ୍ତେ କରୁଛନ୍।
ନଡ଼ିଆ ନେଇ ଯାଉଥିଲୁ। ମା, ଏ ରୁଦ୍ର ଖାଲି ହଲଉଛେ। ମୁଇଁ ହଲାଉନି, ମୁଁ ତ ଧୁରି ଅଛି। ସେ ହେଟା ଯାଇଥିଲୁ ନେଇ। ଲାଇଟ୍ ଜଳୁଛେ ବେ। ମୁଇଁ ଠେଙ୍ଗାରେ କେମିତି ଲାଇଟ୍ ଜଳୁଛେ ବେ।
ଏଇଟା ଦେଖୁନ୍, ଚନାଚୁନି ଗିଲି ଗୁଲା ସାରିକି ବୁଡ଼ି ସାରିଲା ପରେ ଆଉ ଏଇଟା ଫର୍ଚା ହେଇଯାଇଥିଲା ନା ଲୁଗାପଟା ବଦଳଲା ପରେ। ଦେଖୁନ୍, ଏଇଟା ମୁଇଁ ନଦୀଟା ଟିକେ ଦେଖେଇ ଦେଇସି ବୋଲିକି ଭାବିଲି। ନଦୀ, ଆମର ଗାଁ ନଦୀଟା ଦେଖେଇ ଦଉଛେ, ଉପର ଘାଟ ନଦୀଟା। ଏଇ ଘାଟରେ ଆମେ ଟିକେ ବ୍ୟବହାର ନାହିଁ ବେଶୀକିରି। ଏଇଟା ମଜାମସ୍ତି ଟିକେ କଥାବାର୍ତ୍ତା ହଉଥିନୁ ସମସ୍ତେ। ଆଉ ମୁଇଁ ରିଲ୍ସ ବାଲା ବନେଇବି ବୋଲିକି ଭାବୁଛେ ଏଠାନେ। ଏଇଟା ଦେଖୁନ୍, ଟିକେ ଠିଆ ହେଲୁ। ଆର୍ ଅମିତ ତ ଆସିଥିଲା ବୋଲି ନୂଆ ଡ୍ରେସ୍ ତା ଲାଗି ଆଣିଥିଲି। ହେନ୍ତି ନ ଯାଇଥିଲା ନଦୀକି ତ ଆର୍ କାଣା ହେଟା କରିଦେବି ବୋଲି ଇନେନ ତାକୁ ଜୁତିଆଟା ଉତରେଇ ଦେଇସି ବୋଲି। ଆର୍ ସେ ତ ଆସିଛେ, ଆର୍ ଘରେ ଆର୍ କାଣା କରୁଥିବି ବୋଲି ଇନେ ଉତରେଇ ଦେଇକି ଦେଖୁନ୍, କାକଡ଼ି କୁଡ଼ା ଭସେଇ ଦେଇକି ଯିବି ଦୁବ ଦୁବା।
ଲହମା ମୁଟିଆ ବାର।
ଆମ ଲାଇଟ୍ କାଁ କଲେ?
ହବାନି।